ବିଗୁଲ ବନ୍ଦ କର, ନେକଲେସ୍ ଚେନ୍ ପୁରେଇବ ନାହିଁ, ପୁରେଇଲେ।
ଯଦି ଚଳିବ ନିଆଁ ଜଳିବ, ଚଳିବ ନିଆଁ ଜଳିବ।
ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବିଗୁଲକୁ ନେଇ ବିରୋଧ। ହାତରେ ପୋଷ୍ଟର ଧରି ରାଜଧାନୀରେ ଗର୍ଜିଲେ ହିନ୍ଦୁ ସଂଗଠନ। ଯେଉଁ ଫିଲ୍ମରେ ଓଡ଼ିଆ ପରମ୍ପରା ଓ ଦେବାଦେବୀଙ୍କୁ ଅସମ୍ମାନ କରାଯାଉଛି, ସେହି ଫିଲ୍ମକୁ ତୁରନ୍ତ ବନ୍ଦ କରିବା ପାଇଁ ଏଭଳି ପ୍ରତିବାଦ। ଯେଉଁଥିପାଇଁ ସଂଗଠନ ପକ୍ଷରୁ ଫିଲ୍ମକୁ ରିଲିଜ୍ ନ କରିବା ପାଇଁ ବିରୋଧ କରି ଶ୍ରିୟା ହଲ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିରୋଧ କରିବା ନାହିଁ, ବିଗୁଲ ପିକ୍ଚର ପାଇଁ ଆମେ ବହୁତ ଅପେକ୍ଷାରେ ଥିଲୁ। ମୁଁ ବିଗୁଲ ପିକ୍ଚର ଆସିବ ବହୁତ, ଯେତେବେଳେ ଟ୍ରେଲର ଦେଖିଲା ପରେ ଆମେ ମାନେ ମା ଭଉଣୀ ଉପରେ ଯେଉଁ ମାନେ ପିକ୍ଚରଟା ଆମ କରିଛନ୍ତି ଠିକ୍ ଅଛି, ତାପରେ ନେକେଲ ଆମର ଡ୍ୟାନ୍ସ ପୁରେଇକି ଯେଉଁ ମଡ଼େଲିଂ କରିଦେଇଛନ୍ତି ସେଇଟା ଟିକେ ଭଲ ଲାଗୁନି। ମା ଭଉଣୀ ନେଇକି ଆସିବାକୁ ପିକ୍ଚର ଦେଖିବାକୁ ଟିକେ ଅବାଗିଆ ଲାଗିବ। ଟ୍ରେଲର ଦେଖିଲା ପରେ ମନଟା ଟିକେ ଇଏ ହେଇଗଲା। ଫିର୍ ବି ଭଲ ଅଛି ପିକ୍ଚର, କିନ୍ତୁ ଏତିକି ଟିକେ ମୁଁ କହିବାକୁ ଅନୁରୋଧ, ସମସ୍ତେ ଦେଖନ୍ତୁ ଆସିକି, କିଛି ଅସୁବିଧା ନାହିଁ। କିନ୍ତୁ ଆ ଭିତରେ ଆମର ଓଡ଼ିଆ ମାନେ ଭିତରେ ମଡ଼େଲ ପୁରାନ୍ତୁ ନାହିଁ। ମଡ଼େଲ ପୁରେଇଲେ ମା ଭଉଣୀକୁ ବହୁତ ମାନେ ଆଘାତ ଲାଗୁଛି, ନିଜକୁ ବି କଷ୍ଟ ଲାଗୁଛି। ମା ଭଉଣୀକୁ ଆଣିବାକୁ ଭଲ ଲାଗିବନି। ନେକେଲ ଡ୍ୟାନ୍ସ ପୁରେଇ ଯଦି ଜମା ଭଲ ଲାଗିବନି, ତ ସେଥିପାଇଁ।
ତେବେ ଏହି ଫିଲ୍ମରେ ଅନେକ ସିନ୍ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ କୁଠାରଘାତ କରୁଛି। ଏପରିକି ଏମିତି କିଛି ସିନ୍ ରହିଛି ଯାହା ପରିବାର ସହ ଦେଖି ହେବ ନାହିଁ। ଆଉ ଏହି ଭିଡିଓ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ତେଣୁ ଏଭଳି ଅଶାଳୀନ ସିନେମା ଓଡ଼ିଶାରେ ଚାଲିବ ନାହିଁ ବୋଲି ଦାବି କରିଛନ୍ତି ସଂଗଠନ। ଏପରିକି ଆବଶ୍ୟକ ପଡ଼ିଲେ ଏହି ସିନେମାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସଂଗଠନର ମୁଖ୍ୟ। କେବଳ ସେତିକି ନୁହଁ, ଯେଉଁଠି ଯେଉଁଠି ଏହି ଫିଲ୍ମଟି ଚାଲିବ ସେହିଠି ଦେଖାଯିବ ପ୍ରତିବାଦ ଓ ବିକ୍ଷୋଭ। ଏପରିକି କୋର୍ଟର କାଠଗଡ଼ାକୁ ମଧ୍ୟ ଟାଣି ନେବାକୁ କହିଛନ୍ତି ସଂଗଠନ। ତେବେ ସଂଗଠନ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ବିବାଦୀୟ ସିନ୍ ସବୁ ପ୍ରସାରଣ ହେଉଛି ଫିଲ୍ମ ବିଗୁଲରେ। ବର୍ତ୍ତମାନ ଚୈତ୍ର ପର୍ବ ଆରମ୍ଭ ହେବାକୁ ଯାଉଛି। ହୋଲି ଦିନ ଅର୍ଥାତ୍ ମଙ୍ଗଳବାର ଦିନ ପ୍ରଥମ ପାଳି ମଧ୍ୟ ହେବ। ଏଥିରେ ଘୋଡ଼ା ନାଚ ହେବ। ହେଲେ ଫିଲ୍ମ ବିଗୁଲରେ ଘୋଡ଼ା ନାଚକୁ ନେଇ ବିବାଦ ଆଣିଛି। ଏହି ଫିଲ୍ମକୁ କୌଣସି ପରିବାର ଏକାଠି ମଧ୍ୟ ଦେଖିପାରିବେ ନାହିଁ। ତେଣୁ ଏହି ଫିଲ୍ମ ରିଲିଜକୁ ନେଇ ଏବେ ସବୁଠି ଦେଖାଯାଇଛି ବିବାଦ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।